ରସୁଲଗଡ଼ ମେଢ଼ ସମ୍ମୁଖରେ ଅଛୁ ଏବଂ ଚଳିତ ବର୍ଷ ମଧ୍ୟ ପ୍ରତିବର୍ଷ ଭଳି ରସୁଲଗଡ଼ ପୂଜା ମଣ୍ଡପରେ ଗୋଟିଏ ସ୍ୱତନ୍ତ୍ର ତୋରଣର ଆୟୋଜନ କରାଯାଇଛି ଏବଂ ଏହି ତୋରଣର ଗୋଟିଏ ମୁଖ୍ୟ ଥିମ୍ ରହିଛି, ତାହା ହେଉଛି ଇନ୍ଦ୍ରପୁରୀ। ଇନ୍ଦ୍ରପୁରୀକୁ ଆଧାର କରି କେମିତି ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି ଭଲ ଭାବରେ ଦେଖନ୍ତୁ। ହାତୀ ନିର୍ମାଣ କରାଯାଇଛି, ନର୍ତ୍ତକୀମାନଙ୍କୁ ମଧ୍ୟ ରଖାଯାଇଛି। ପାରମ୍ପରିକ ଶଙ୍ଖ କଥା କୁହାଯାଉ, ବାଜା କଥା କୁହାଯାଉ, ତାକୁ ମଧ୍ୟ ସ୍ଥାନ ଦିଆଯାଇଛି। ତା ସହିତ ରଙ୍ଗ ବେରଙ୍ଗ ଆଲୋକମାଳା। ଏହାରି ଭିତରେ ଯେତେବେଳେ ସପ୍ତମୀ ପୂଜା ଚାଲିଛି, ନୀତିକାନ୍ତି ମଧ୍ୟ ଗୋଟିଏ ପଟରେ ଚାଲିଛି, ଅପରପକ୍ଷରେ ଦର୍ଶକଙ୍କ ଭିଡ଼ ମଧ୍ୟ ଆମେ ଦେଖିପାରୁଛୁ, ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ରହୁଛି। ପୁରା ରାଜ୍ୟରେ ବର୍ତ୍ତମାନ ସମୟରେ ପାର୍ବଣର ବାତାବରଣ ରହିଛି। କଟକର ଚାନ୍ଦି ମେଢ଼ ଠାରୁ ଆରମ୍ଭ କରି ଭୁବନେଶ୍ୱର ଏବଂ କଟକରେ ସୁନା ମେଢ଼ କଥା କୁହାଯାଉ କିମ୍ବା ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ମଧ୍ୟ ଚାନ୍ଦି ମେଢ଼ର ପରମ୍ପରା କଥା କୁହାଯାଉ, ଆମେ ଆଗକୁ ଏ ତମାମ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ତେବେ ତା ପୂର୍ବରୁ ବର୍ତ୍ତମାନ ଆମର ଆଜି ଦମଦାର ଖବରରେ ଯେଉଁ ପୂଜା ସ୍ପେଶାଲ ରହିଛି, ସେଥିରେ ଆମେ ତୋରଣକୁ ଫୋକସ୍ କରିବା। ତାପରେ ପରେ ଆମେ ଆପଣଙ୍କୁ ଭିତରକୁ ନେବୁ, କ'ଣ ସବୁ ମନ୍ତ୍ର ଉଚ୍ଚାରଣ କରାଯାଏ, କ'ଣ ସବୁ ନୀତିକାନ୍ତି କରାଯାଏ, ତାର ପୁରା ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ବର୍ତ୍ତମାନ ସମୟରେ ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ରସୁଲଗଡ଼ ପୂଜା ମଣ୍ଡପ ସମ୍ମୁଖରୁ ଆମେ ବର୍ତ୍ତମାନ ଛିଡ଼ା ହୋଇଛୁ ଏବଂ ଇନ୍ଦ୍ରପୁରୀର କଥା ଯେତେବେଳେ ସାମ୍ନାକୁ ଆସୁଛି, ଇନ୍ଦ୍ରପୁରୀ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ କଥା କୁହାଯାଇପାରେ ଯେ ଇନ୍ଦ୍ରପୁରୀର ଯେଉଁ ପାରମ୍ପରିକ ତତ୍ତ୍ୱ ରହିଛି, ତାକୁ ଆଧାର କରି ଏହି ପୁରା ଥିମ୍ ପ୍ରସ୍ତୁତ କରାଯାଇଛି, ପୁରା ମଣ୍ଡପ ପ୍ରସ୍ତୁତ କରାଯାଇଛି। ତୋରଣ ଆପଣ ଦେଖିପାରୁଛନ୍ତି, ଚତୁଃପାର୍ଶ୍ୱରେ ବାଜା ମଧ୍ୟ ଶୁଭୁଛି, ମନ୍ତ୍ର ଉଚ୍ଚାରଣ ଚାଲିଛି। ତେବେ ପୁରା କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଯେତେବେଳେ କିଛି ରିପୋର୍ଟ ଆମେ ପ୍ରସ୍ତୁତ କରିଛୁ ଯେ ମହାସପ୍ତମୀରେ କ'ଣ ସବୁ ପୂଜାର୍ଚ୍ଚନା କରାଯାଏ, ସେ ସମ୍ପର୍କିତ ବିସ୍ତୃତ ରିପୋର୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, ମହାସପ୍ତମୀରେ ପୂଜାର୍ଚ୍ଚନା ଓ ପୁଷ୍ପାଞ୍ଜଳି କରାଯାଏ। ପୁଷ୍ପାଞ୍ଜଳି ଯେଉଁ ପାରମ୍ପରିକ ଶବ୍ଦ ରହିଛି ଅଞ୍ଜଳି, ତାକୁ ଆଧାର କରି ଯେତେବେଳେ ସପ୍ତମୀ ପୂଜାରେ ପୁଷ୍ପାଞ୍ଜଳି କରାଯାଏ, ତାର ଗୋଟେ ବିଶେଷତ୍ୱ ଥିବା ମଧ୍ୟ ଆକଳନ କରାଯାଏ, ଏନେଇ ବିଶ୍ୱାସ ମଧ୍ୟ ରହିଛି। ପଞ୍ଚମୀ, ଷଷ୍ଠୀ ଏବଂ ସପ୍ତମୀ, ଦଶହରା 10 ଦିନ ଚାଲିଥାଏ, କିନ୍ତୁ ଶେଷ 5 ଦିନ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜି ହେଉଛି ମହାସପ୍ତମୀ। କଦଳୀ ଗଛର ପୂଜାର୍ଚ୍ଚନା ନେଇ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବିଶ୍ୱାସ ରହିଛି। ବିଶେଷ ଭାବରେ ବଙ୍ଗୀୟ ପରମ୍ପରାରେ କଦଳୀ ଗଛର ପୂଜାର୍ଚ୍ଚନା କରାଯିବା, କଦଳୀ ସହିତ ହଳଦୀର ଗୋଟିଏ ମିଶ୍ରଣ ଏବଂ ତା ସହିତ କିଛି ନିର୍ଦ୍ଦିଷ୍ଟ ଗଛପତ୍ରକୁ ପୂଜାର୍ଚ୍ଚନା କରାଯିବାର ବିଶ୍ୱାସ। ସେହିଭଳି ନବ ପତ୍ରିକାର ପୂଜାର୍ଚ୍ଚନା ବିଧି ନେଇ ମଧ୍ୟ ବିଶ୍ୱାସ ରହିଛି। ନବପତ୍ରିକାର କଥା ଯେତେବେଳେ ଆସୁଛି, ସେଠି କଦଳୀ ଗଛ ସହିତ ହଳଦୀ ଏବଂ କିଛି ପାରମ୍ପରିକ ଗଛପତ୍ରକୁ ପୂଜା କରାଯିବାର ପରମ୍ପରା ରହିଛି। ବିଭିନ୍ନ ସମୟରେ ବିଶ୍ୱାସ କରାଯାଏ, ବିଭିନ୍ନ ସମୟରେ ଏମିତି ମଧ୍ୟ ମତ ଆସେ ଯେ ବଳିର କଥା, କିନ୍ତୁ ପ୍ରକୃତରେ ମା ଦୁର୍ଗାଙ୍କର, ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଏହି ମହାନ ପର୍ବ ହେଉଛି ଗୋଟିଏ ସାତ୍ୱିକ ଏବଂ ସତ୍ୟ ଉପରେ ଆଧାରିତ ପରମ୍ପରା, ଯେଉଁଥିରେ ଗଛପତ୍ରଙ୍କୁ, ବୃକ୍ଷଲତାଙ୍କୁ ପୂଜାର୍ଚ୍ଚନା କରାଯାଏ। ମାଙ୍କ ସାମ୍ନାରେ ଦର୍ପଣ ରଖି ମହାସ୍ନାନ ମଧ୍ୟ କରାଯାଇଥାଏ। ଯେତେବେଳେ ମାଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯିବାର ବିଧି ରହିଛି, ସେତେବେଳେ ମାଙ୍କର ମହାସ୍ନାନ ମଧ୍ୟ ମହାସପ୍ତମୀରେ ବିଭିନ୍ନ ସ୍ଥାନରେ କରାଯାଇଥାଏ। ବିହାର, ଓଡ଼ିଶା, ଛତିଶଗଡ଼ କଥା କୁହାଯାଉ କିମ୍ବା ବଙ୍ଗୀୟ ପରମ୍ପରାର କଥା କୁହାଯାଉ, ସେଠାରେ ମଧ୍ୟ ଏହାର ପ୍ରଚଳନ ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, ମା ସରସ୍ୱତୀ, ମା ଲକ୍ଷ୍ମୀ, ପ୍ରଭୁ ଗଣେଶ ଏବଂ ପ୍ରଭୁ କାର୍ତ୍ତିକଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯିବାର ବିଶ୍ୱାସ ରହିଛି। ତେବେ ଆମେ ବର୍ତ୍ତମାନ ସମୟରେ ରସୁଲଗଡ଼ ପୂଜା ମଣ୍ଡପ ସମ୍ମୁଖରେ ଅଛୁ ଏବଂ ଏହାରି ଭିତରେ ମହାସପ୍ତମୀ ପୂଜାରେ କେମିତି ମେଢ଼ ପ୍ରସ୍ତୁତ କରାଯାଇଛି, କେମିତି ପୁରା ବାତାବରଣ ରହିଛି, ତାହା ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏହା ସହିତ କ'ଣ ସବୁ ପୂଜାର୍ଚ୍ଚନା ଚାଲିଛି, କ'ଣ ନୀତିକାନ୍ତି ଚାଲିଛି, ସେ ନେଇ ମଧ୍ୟ ପୁରା ସବିଶେଷ ତଥ୍ୟ ଏବଂ ରିପୋର୍ଟ ଆଜି ଆମେ ଦମଦାର ଖବରରେ ଆପଣଙ୍କ ପାଖରେ ରଖିବୁ। କିନ୍ତୁ ଏ ଭିଜୁଆଲକୁ ଭଲ ଭାବରେ ଦେଖନ୍ତୁ, ଦର୍ଶକଙ୍କ ଭିତରେ କେତିକି ଉତ୍ସାହ, ଶ୍ରଦ୍ଧାଳୁଙ୍କ ଭିତରେ ମଧ୍ୟ ସେତିକି ଆଗ୍ରହ ରହିଛି ଏବଂ କିଭଳି ଢଙ୍ଗରେ ପୁରା ପ୍ରସ୍ତୁତି କରାଯାଇଛି। ଯଦି ଆଗକୁ ଆଗକୁ ଆମେ ବଢ଼ିବା, ବର୍ତ୍ତମାନ ସମୟରେ ମହାସପ୍ତମୀ ପୂଜାର ଆୟୋଜନ ଏବଂ ମହାସପ୍ତମୀ ପୂଜା ଭିତରେ କିଭଳି ଢଙ୍ଗରେ ପୂଜାର୍ଚ୍ଚନା ଚାଲିଛି, ଶ୍ରଦ୍ଧାଳୁଙ୍କ ଭିଡ଼ ରହୁଛି, ଭକ୍ତଙ୍କ ସମାବେଶ ମଧ୍ୟ ରହୁଛି। ଇଏ ହେଉଛି ଏଭଳି ଗୋଟିଏ ବାତାବରଣ ଯେତେବେଳେ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ବଢ଼ୁଛି, ଶ୍ରଦ୍ଧାଳୁଙ୍କ ଭିତରେ ଗୋଟେ ଭାବ ଆବେଗର କଥା ଆସୁଛି ଏବଂ ବିଭିନ୍ନ ସ୍ଥାନରୁ ଆମ ପ୍ରତିନିଧିମାନେ ମଧ୍ୟ ଆଗକୁ ଆମ ସହିତ ଯୋଡ଼ି ହେବେ, ସେମାନଙ୍କଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେବା ଏବଂ ଆଗକୁ କଟକ, ଭୁବନେଶ୍ୱର ବିଭିନ୍ନ ସ୍ଥାନରୁ ସିଧା ପ୍ରସାରଣ ମଧ୍ୟ ଦେଖିବା। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ପରେଶ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ପରେଶଙ୍କ ଠାରୁ ଏ ପୁରା ବିଷୟରେ ମୁଁ ଅଧିକ ଜାଣିବା ପାଇଁ ଚାହିଁବି। ପରେଶ, ବର୍ତ୍ତମାନ ସମୟରେ ଯେଉଁ ବାତାବରଣ ରହିଛି, କ'ଣ ରହିଛି? ଆପଣ ଲକ୍ଷ୍ମୀସାଗର ମଣ୍ଡପ ସମ୍ମୁଖରେ ଅଛନ୍ତି, କେମିତି ମାଙ୍କର ମୂର୍ତ୍ତି ପ୍ରସ୍ତୁତ କରାଯାଇଛି, ଚାନ୍ଦି ମେଢ଼ର କଥା ମଧ୍ୟ କୁହାଯାଉଛି। ପରେଶ।
ଦେଖନ୍ତୁ, ଯେଭଳି ବିଭିନ୍ନ ଆପଣ କହୁଥିଲେ, ଆମେ ଅଛୁ କଟକ ରୋଡ଼ ବ୍ୟବସାୟୀ ସଂଘ, ଯେଉଁଟା ଲକ୍ଷ୍ମୀ ସାଗରରେ। ଇଏ ପାଖାପାଖି 40 ବର୍ଷ ଧରି ଏ ପୂଜା ଅନୁଷ୍ଠିତ ହୋଇ ଆସୁଛି ଏବଂ ଆମେ ସିଧାସଳଖ ମୁଁ ସିଧାସଳଖ ଦେଖାଉଛି, ଏଇ ଯେଉଁ ବ୍ୟବସାୟୀ ସଂଘ ତରଫରୁ ଯେଉଁ ତାଙ୍କ ସଦସ୍ୟମାନେ କରିଛନ୍ତି, 40 ବର୍ଷ ଧରି ଏଭଳି ପ୍ରୟାସ କରିଛନ୍ତି କଟକ ରୋଡ଼ରେ। ଏବଂ ଏଇ ଯେଉଁ ପରମ୍ପରା ରହିଛି, ମା ଦୁର୍ଗାଙ୍କୁ ଏଠି ପୂଜା କରୁଛନ୍ତି ଏବଂ ତାଙ୍କର ଯେଉଁ ଯେଭଳି ଭାବେ ଆଜି ଯେଉଁ ଦୁର୍ଗା ମାତାଙ୍କର ଯେଉଁ ମଣ୍ଡପ ମାନଙ୍କରେ ସପ୍ତମୀ ଚାଲିଛି ଏକଦମ ଏବଂ ଯେଉଁ ଶୈବପୀଠ ରହିଲା ଯେଉଁଠି ମାନେ ସେଠି ଅଷ୍ଟମୀ ଚାଲିଛି, ତେଣୁକରି ୟାକୁ ନେଇକି ପୂଜା ପରମ୍ପରା ଗୋଟେ ଆଗେଇ ଚାଲିଛି। ଆମ ସହିତ ଅଛନ୍ତି ଯିଏ ପୂଜକ ଅଛନ୍ତି, ଯେଉଁ ମିଶ୍ର ମହାଶୟ ଅଛନ୍ତି। କ'ଣ କହିବେ, ଆଜି ଯେଉଁ ପୂଜା ଚାଲିଛି, ଆଜି ଯେଉଁ ସପ୍ତମୀ ପୂଜା, କ'ଣ ଆର ମାହାତ୍ମ୍ୟ ରହୁଛି?
ମାଆଙ୍କର ଏଇ ସପ୍ତମୀ ପୂଜା ହେଉଛି ଗୋଟିଏ ପ୍ରଥମ ପୂଜା ଇଏ। ଆଜି କାଲି ଷଷ୍ଠୀ ଅଧିବାସ ହେଇଛି, ବେଲବରଣ ହେଇସାରିଛି। ଆଜି ମାଆଙ୍କର ସକାଳୁ 5ଟାରୁ ପୂଜା ଆରମ୍ଭ କରାଯାଇଛି, ସପ୍ତମୀ ପୂଜା। ଏଇ ସପ୍ତମୀ ପୂଜାର ବିଶେଷତ୍ୱ, ନିହାତି ବିଶେଷତ୍ୱ ହେଲା, ମା ଆଜି ମହାକାଳରାତ୍ରି ରୂପରେ ପଦାର୍ପଣ କରିଛି। କାଳରାତ୍ରି ରୂପରେ ସେ ଗଧ ବାହନରେ ବାହନ ହୋଇ ବିରାଜମାନ କରି ଆଜି ଚଣ୍ଡମୁଣ୍ଡ ରକ୍ତବୀର୍ଯ୍ୟକୁ ବଧ କରିଛି। ଆଜି ମା କାଳରାତ୍ରି ରୂପରେ ରକ୍ତଦନ୍ତିକା, ବିଶେଷ ରକ୍ତଦନ୍ତିକା ରୂପରେ ଆଜି ପୂଜା ପାଉଛି। ମାଆଙ୍କର ଷୋଡ଼ଶୋପଚାର ପୂଜା, ସ୍ନାନ, ପ୍ରାଣ ପ୍ରତିଷ୍ଠା ସରି ଆଜି ବର୍ତ୍ତମାନ ଚଣ୍ଡୀପାଠ ଚାଲିଛି।
ଶକ୍ତିପୀଠ ମାନଙ୍କରେ ଅଷ୍ଟମୀ ପୂଜା ଚାଲିଛି, ତାର ମାହାତ୍ମ୍ୟ କ'ଣ ରହିଛି?
ନାଇଁ, ଶକ୍ତିପୀଠ ହେଉଛି ଆବାହନ ପୀଠ। ସେ ପୀଠ ଆବାହନ ହୋଇକି ରହିଛି, ତାଙ୍କ ସହିତ ମୃଣ୍ମୟ ମୂର୍ତ୍ତି ଅଲଗା ହିସାବ। ତେଣୁ ତାଙ୍କର ଆଜି ମହାଅଷ୍ଟମୀ ଯେଉଁଟା, ଆମର ଆଜି ସପ୍ତମୀ। ସେଇଆ ସପ୍ତମୀ ଏବଂ ଅଷ୍ଟମୀ ଦୁଇଟା ଆଗ ଆଜି ଅଛି। ତେଣୁ ସପ୍ତମୀରେ ଅଷ୍ଟମୀ ପୂଜା ତାଙ୍କର ହେଇଛି।
ଦେଖନ୍ତୁ, ମହାସଂଘରେ ଯିଏ ଅଛନ୍ତି, ଯେଉଁ କଟକ ରୋଡ଼ ବ୍ୟବସାୟୀ ମହାସଂଘରେ ଯେଉଁ ସମ୍ପାଦକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, 40 ବର୍ଷ ଧରି ଆପଣ ଏ ପୂଜା କରୁଛନ୍ତି ଏବଂ ଗୋଟେ କହିବାକୁ ଗଲେ ରାଜଧାନୀରେ ବହୁତ ଗୋଟେ ପୁରୁଣା ପରମ୍ପରା ରଖିଛନ୍ତି ଏବଂ ସାଧା ସିଧା ହେଲେ ବି ବହୁତ ପୁରୁଣା, କ'ଣ କହିବେ?
ଆମେ 1981 ମସିହାରେ ଏଠି ଆମର ଏଇ ପୂଜା କାର୍ଯ୍ୟ ଆରମ୍ଭ କରିଥିଲୁ। ଏଠି ପ୍ରାୟ 400 450 ବ୍ୟବସାୟୀ ତାଙ୍କର ବ୍ୟବସାୟୀ କରୁଛନ୍ତି। ବିଭିନ୍ନ ବର୍ଗର ବ୍ୟବସାୟୀମାନେ ମଧ୍ୟ ଏଠି ଅଛନ୍ତି। କିନ୍ତୁ ସମସ୍ତଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରକ୍ଷା କରି ଭାଇଚାରା ମଧ୍ୟରେ ଏବଂ ସମସ୍ତଙ୍କ ଅନୁଦାନ ସହଯୋଗ ମାଧ୍ୟମରେ ଏହି ପୂଜା କାର୍ଯ୍ୟକ୍ରମ ଚାଲିଛି। ଏବଂ କାଲି ଆମର ଅଷ୍ଟମୀ ଅଛି। ଅଷ୍ଟମୀରେ ପ୍ରାୟ ସମସ୍ତ ବ୍ୟବସାୟୀମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଛି ଏବଂ ଆଜି ମଧ୍ୟ ସମସ୍ତ ବ୍ୟବସାୟୀଙ୍କୁ ଆମର ଗୋଟେ ଗୋଟେ ଲେଖା ଲଡ଼ୁ ପ୍ୟାକେଟ୍ ମଧ୍ୟ ଆଜି ଆମେ ତାଙ୍କୁ ଦେଇଛୁ। ମାଆଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଆମର ସମସ୍ତ ବ୍ୟବସାୟୀମାନଙ୍କର ଆକୁଣ୍ଠ ସହଯୋଗ ରହିଛି, କର୍ମକର୍ତ୍ତାମାନଙ୍କର ମଧ୍ୟ ରହିଛି। 50 ଜଣ ଭଲେଣ୍ଟିୟର୍ସ ଆମେ ରଖିଛୁ, ଯିଏକି ପୂଜା କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପାଦନ କରିବେ। ଏଣ୍ଟାୟାର ଏରିଆଟାକୁ ଆମେ ବର୍ତ୍ତମାନ
ଆୟୋଜନ ବର୍ଷ ବର୍ଷ ଧରି ଚାଲିଛି ପରେଶ, ଏବଂ ଆଗକୁ ମଧ୍ୟ ଆପଣଙ୍କ ସହିତ ଆମେ ଯୋଗାଯୋଗରେ ରହିବୁ ଏବଂ ରାଜଧାନୀର ଆଉ କିଛି ମେଢ଼ ବିଷୟରେ ମଧ୍ୟ ଅଧିକ ତଥ୍ୟ ସଂଗ୍ରହ କରିବୁ। ଆମ ସହିତ ବର୍ତ୍ତମାନ ସମୟରେ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତି। ଶକ୍ତି, ଚୌଧୁରୀ ବଜାର ପୂଜା ମଣ୍ଡପର ସ୍ୱତନ୍ତ୍ରତା ହେଉଛି 30 କେଜି ସୁନାର ବ୍ୟବହାର କରାଯାଉଛି। କେବଳ ମାଙ୍କର ମୁକୁଟ ନୁହେଁ, କାନଫୁଲ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ମଧ୍ୟ ଏହି ସୁନାରେ ତିଆରି କରାଯାଇଛି। ତେବେ ରାଜ୍ୟର ସବୁଠାରୁ ଅଧିକ ସୁନା ବ୍ୟବହାର ହୋଇଛି ଚୌଧୁରୀ ବଜାରରେ ବୋଲି କୁହାଯାଉଛି। କ'ଣ ରହିଛି ଚୌଧୁରୀ ବଜାରର ପୁରା ଚିତ୍ର? କେମିତି ମାଙ୍କର ପ୍ରତିମୂର୍ତ୍ତି ତିଆରି ହୋଇଥିଲା, କେମିତି ଏବଂ କେତେ ଦିନ ଧରି ସୁନା ମୁକୁଟ ଏବଂ ସୁନା କାନଫୁଲ ତିଆରି କରାଯାଇଥିଲା ଏବଂ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ସାଜସଜ୍ଜା କରିବା ପଛରେ କେତେ ସମୟ ଲାଗିଥିଲା?
ଦେଖନ୍ତୁ ଅଭିନ୍ନ, ଯାହା ଆପଣ ପଚାରୁଛନ୍ତି, ଚୌଧୁରୀ ବଜାର କଟକର ହେଉଛି ଏକ ସବୁଠୁ ପାରମ୍ପରିକ ପୂଜା ମଣ୍ଡପ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବେ ଚୌଧୁରୀ ମଣ୍ଡପର ପୂଜା ମଣ୍ଡପର। ଏ ହେଉଛି ସ୍ୱତନ୍ତ୍ରତା, ଏ ହେଉଛି ପରମ୍ପରା, ଏ ହେଉଛି ସବୁଠୁ ଆକର୍ଷଣୀୟ ଜିନିଷ। ଯଦି କହିବା କଟକ ସହରର ଏକ ପ୍ରମୁଖ ପୂଜା ମଣ୍ଡପ କହିଲେ ଚୌଧୁରୀ ବଜାର ପୂଜା ମଣ୍ଡପକୁ ହିଁ ବୁଝାଇଥାଏ। ଏବଂ ଯଦି ଆମେ କହିବା କଟକ ସହରରେ ଯଦି ଶ୍ରଦ୍ଧାଳୁ ଯଦି ସୁନା ମେଢ଼ ଦେଖିବାକୁ ଆସନ୍ତି, ତେବେ ପ୍ରଥମେ ତାଙ୍କ ମନକୁ ଆସିଥାଏ ଚୌଧୁରୀ ବଜାର ପୂଜା ମଣ୍ଡପ। କାରଣ କଟକ ସହରର ପ୍ରଥମ ଏବଂ ଆମେ ଯଦି କହିବା ଓଡ଼ିଶାର ପ୍ରଥମ ସୁନା ମେଢ଼ କରାଯାଇଥିଲା ଚୌଧୁରୀ ବଜାର ପୂଜା ମଣ୍ଡପରେ। ଏବଂ ଯଦି ଆମେ କହିବା ପାଖାପାଖି 30 କେଜି ସୁନା ଏଠି ବ୍ୟବହାର କରାଯାଇଛି। କଟକର ସବୁଠୁ ଅଧିକ ସୁନା ବ୍ୟବହାର କରାଯାଉଥିବା ମଣ୍ଡପ ଇଏ ଏବଂ ରାଜ୍ୟର ବା ଭାରତର ମଧ୍ୟ ପ୍ରଥମ ଚାନ୍ଦି ମେଢ଼ ବା ସୁନା ଅଧିକ ବ୍ୟବହାର କରାଯାଉଥିବା ମୁକୁଟ ହେଉଛି ମାଆଙ୍କର ଏଠି। ଏବଂ ଆମେ ଯଦି କହିବା ମାଆଙ୍କର ପ୍ରଥମେ ରହିଛି ସବା ଉପର ଭାଗରେ ରହିଛି ମାଆଙ୍କର ଏକ ଓଂର ସୁନାର ଏକ ଓଂ ରହିଛି ଏବଂ ତାପରେ ମାଆଙ୍କର ମଧ୍ୟ ଏକ ମୁକୁଟ ରହିଛି। ଏହା ସହିତ ମାଆଙ୍କର ଚମ୍ପା ହାର ଯେଉଁ ରହିଛି ସୁନାର, ତା ସହିତ 7ଟି କଲିକା ରହିଛି ମାଆଙ୍କର ସୁନାର 7ଟି କଲିକା ଏବଂ ଯଦି ଆମେ କହିବା ସମ୍ପୂର୍ଣ୍ଣ 37ଟି କଲିକା ରହିଛି ଚୌଧୁରୀ ବଜାର ପୂଜା ମଣ୍ଡପର, ତା ମଧ୍ୟରୁ 7ଟି ସୁନାର କଲିକା ରହିଛି। ଏବଂ ଏହା ସହିତ ପାର୍ଶ୍ୱ ଦେବାଦେବୀ ଯିଏ ରହିଛନ୍ତି ମଧ୍ୟ, ଗଣେଶ କୁହନ୍ତୁ, କାର୍ତ୍ତିକ କୁହନ୍ତୁ, ଲକ୍ଷ୍ମୀ କୁହନ୍ତୁ ଏବଂ ଆଉ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ସୁନାର ମୁକୁଟ କରାଯାଇଛି। ଏବଂ କଟକର ଏ ହେଉଛି ବୈଶିଷ୍ଟ୍ୟତା ଏବଂ ଏ ହେଉଛି ଏକ ସ୍ୱତନ୍ତ୍ରତା, ଯାହା କୁହାଯାଏ କଟକ ହେଉଛି ଚାନ୍ଦିର ସହର ଏବଂ ସୁନାର
ବ୍ୟବହାର କଟକରେ କରାଯାଉଛି। କଟକ ହେଉଛି ପୁରୁଣା ନଗରୀ ଏବଂ 52 ଗଳି 53 ବଜାର ସହର କଟକରେ ନିର୍ଦ୍ଦିଷ୍ଟ ଭାବରେ ଶକ୍ତି କେତେ ସମୟ ଲାଗିଥାଏ ଚାନ୍ଦି ମେଢ଼ ପ୍ରସ୍ତୁତ କରିବା କଥା କୁହାଯାଉ, ସୁନା ମେଢ଼ ପ୍ରସ୍ତୁତ କରିବା କଥା କୁହାଯାଉ, ଏଥିପାଇଁ କେତେ ସମୟ ଲାଗିଥାଏ ଶକ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଆପଣ କହୁଥିଲେ, ଯାହା ପଚାରୁଛନ୍ତି, ମୁଁ ସିଧାସଳଖ ପୁଣି ଥରେ ଆପଣଙ୍କୁ ସେଇ ଚିତ୍ର ଦେଖିବା ପାଇଁ ଚାହିଁବି। ମାଆଙ୍କର ଯେଉଁ ସୁନା ମୁକୁଟ ରହିଛି, ସେଇ ମୁକୁଟ ନିଶ୍ଚିତ ଭାବେ ଯାହା ଆମକୁ ମଣ୍ଡପର ଯିଏ ରହିଛନ୍ତି ସମ୍ପାଦକ ଯାହା ଆମକୁ ସୂଚନା ଦେଉଥିଲେ ଯେ ବହୁତ ସମୟ ଲାଗିଛି ଏଇ ଯେଉଁ ସୁନାର ମୁକୁଟ ତିଆରି କରିବା ପାଇଁ। ଶେଖ ବଜାରର ଜଣେ କାରିଗର ଯିଏ ରହିଛନ୍ତି ସେ ଏହି ସୁନା ମୁକୁଟକୁ ତିଆରି କରିଛନ୍ତି ଏବଂ ଅତି ସୁନ୍ଦର କାରୁକାର୍ଯ୍ୟ, ଏଭଳି କାରୁକାର୍ଯ୍ୟ ଅନ୍ୟ କୌଣସି ଜାଗାରେ ବି ଦେଖିବାକୁ ମିଳେ ନାହିଁ। ନିଶ୍ଚିତ ଭାବେ କଟକର ଏ ସ୍ୱତନ୍ତ୍ରତା, ଏ ପରିଚୟ ନିଶ୍ଚିତ ଭାବେ ଏକ ସ୍ୱତନ୍ତ୍ର ପରିଚୟ ରହିଛି କଟକ ସହରର। ଏବଂ ଏ ଯେଉଁ କାରିଗରମାନେ ରହିଛନ୍ତି କଟକ ସହରର, ଏ କାରିଗର ଅନ୍ୟ କୌଣସି ଜାଗାରେ ବି ଦେଖିବାକୁ ମିଳେ ନାହିଁ। ନିଶ୍ଚିତ ଭାବେ କଟକ ସହର ଏ ପରମ୍ପରା, ଏ ବୈଶିଷ୍ଟ୍ୟ ସବୁଠି ଚର୍ଚ୍ଚିତ ବା ସବୁଠି ଆକର୍ଷଣୀୟ ଭାବେ ରହିଛି। ଏ ସମ୍ପର୍କରେ ଆମେ ଅଧିକ ଜାଣିବା। ଆମ ସହିତ ଅଛନ୍ତି ଏ ପୂଜା ମଣ୍ଡପର ସମ୍ପାଦକ ଅଛନ୍ତି, ଆମ ସହିତ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ, ଚୌଧୁରୀ ବଜାର ପୁଣ୍ଡା ପୂଜା ମଣ୍ଡପର ଗୋଟେ ସ୍ୱତନ୍ତ୍ରତା ରହିଛି ସୁନାର ମୁକୁଟ ଏବଂ ସୁନାର କଲିକା। ସାର୍, ମୁଁ ଜାଣିବାକୁ ଚାହିଁବି ସୁନାର କଲିକା ଏବଂ ମୁକୁଟ କେତେ ବ୍ୟବହାର କରାଯାଇଛି ଏବଂ କିଭଳି ଭାବେ ଆକୁ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ଆମର ପ୍ରଥମେ 1956 ମସିହାରେ ଚାନ୍ଦିର ମେଢ଼ଟି ତିଆରି ହୋଇଥିଲା, କିନ୍ତୁ କାଳକ୍ରମେ ବର୍ତ୍ତମାନ ଆପଣ ଦେଖୁଥିବେ କଟକରେ ଚାନ୍ଦିର ମେଢ଼ 27ଟିକୁ ପହଞ୍ଚିଲାଣି। ଯେତେବେଳେ ସମସ୍ତେ ଚାନ୍ଦିର ମେଢ଼ କରିବାକୁ ଯାଉଛନ୍ତି, ଆମେ ଆଉ ଦୁଇ ପାଦ ମାଆଙ୍କ ଆଶୀର୍ବାଦରୁ ଆଗେଇକି ସେ ଚାନ୍ଦି ମେଢ଼ଟାକୁ ଆମେ ସୁନାରେ ରୂପାନ୍ତରିତ କରିବାକୁ ବର୍ତ୍ତମାନ ସିଦ୍ଧାନ୍ତ କରିଛୁ। ଏବଂ ସୁନାର ଯେଉଁ କାମ ମେଢ଼ର, ଇଏ ପ୍ରାୟ ଆମର 1993 ମସିହାରୁ ଆରମ୍ଭ ହୋଇଛି। ମାଆଙ୍କର ଗହଣା ସବୁ ସୁନାର ହୋଇଛି, ମାଆଙ୍କର ମକୁଟ ସବୁ ସୁନାର ହୋଇଛି ଏବଂ ତା ସହିତ ପାର୍ଶ୍ୱ ଦେବାଦେବୀଙ୍କର ଯେତେ ଗହଣା ମକୁଟ ସବୁ ଦେଖୁଛନ୍ତି ସିଏ ମଧ୍ୟ ସୁନାରେ ହେଇଛି। ବର୍ତ୍ତମାନ ଆମର ମେଢ଼ର ଉପର ଭାଗରେ ଥିବା ଓମ୍ଟିକୁ ଆପଣ ଦେଖୁଥିବେ, ସିଏ ସମ୍ପୂର୍ଣ୍ଣ ସୁନାର ଏବଂ ତା ତଳକୁ ମେଢ଼ର 7ଟି କଲିକା ସୁନାର ହେଇଛି।
ଆଗ ଓମ୍ଟି ଜାଣିବା ପାଇଁ ଚାହିଁ, ଓମ୍ଟି କେତେ ସୁନା ବ୍ୟବହାର କରାଯାଇଛି ଏବଂ କେଉଁ କାରିଗର ତାକୁ କରିଛନ୍ତି ଏବଂ କିଭଳି ଭାବେ କେତେ ସମୟ ଲାଗିଥିଲା ସେ ଯେଉଁ ଓମ୍ଟି କରିବା ପାଇଁ, କେତେ ଜଣ କାରିଗର ଆଧିରେ ନିୟୋଜିତ ହୋଇଥିଲେ?
ଓମ୍ଟି ଆମର 3 କିଲୋ ପାଖାପାଖି ଓଜନର ସୁନାରେ ହେଇଛି। ସେଇଟା 3 ଭାଗରେ ବିଭକ୍ତ ହେଇଛି। ଓମ୍ଟିକୁ ଆମେ ଦେଖିଲା ବେଳକୁ ଗୋଟିଏ ଲାଗୁଛି, କିନ୍ତୁ ଆକ୍ଚୁଆଲି ସେଇଟା ପାର୍ଟ ପାର୍ଟ ଖୋଲା ହେଇଯାଏ, 3 ଭାଗରେ ବିଭକ୍ତ ହେଇଛି। ତେଣୁ ସେଇଟା 3 କିଲୋ ଓଜନର ହେଇଥିଲା। ଏବଂ କାରିଗର କହିଲେ ଆମର ବିଶ୍ୱନାଥ ଦେ, ଶେଖ ବଜାର ଯିଏ କାରିଗର ଅଛନ୍ତି, ସିଏ ସୁନା କାମ କରୁଛନ୍ତି। ତାଙ୍କ ଅଣ୍ଡରରେ ସେ ଆଉ 10-15ଟି କାରିଗର ଲଗେଇକି ଏ କାର୍ଯ୍ୟ କରନ୍ତି। ଆଉ ଏ କାର୍ଯ୍ୟ କରିବାକୁ ଆମକୁ ସମ୍ପୂର୍ଣ୍ଣ 1 ବର୍ଷ ସମୟ ଲାଗିଥାଏ।
ଆଚ୍ଛା ସାର୍, ଆଉ ଆମେ ଯଦି କହିବା ପାର୍ଶ୍ୱ
ନିହାତି ଭାବରେ ଶକ୍ତି, ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ଇଏ ବାତାବରଣ ଗୋଟିଏ ପ୍ରକାର ଦେଖାଯାଉଛି। ସୁନା ଚାନ୍ଦି ମେଢ଼ର ପରବର୍ତ୍ତୀ ସମୟରେ ଚାହିଦା ବଢ଼ିଛି ଏବଂ ଅଧିକାଂଶ ମେଢ଼ ପାରମ୍ପରିକ ଭାବରେ ଯେଉଁଭଳି ଢଙ୍ଗରେ ପ୍ରତିମୂର୍ତ୍ତି ତିଆରି କରୁଥିଲେ, ମାଆଙ୍କର ମୃଣ୍ମୟ ମୂର୍ତ୍ତିରେ ସୁନା ଏବଂ ଚାନ୍ଦିର ବ୍ୟବହାର କରୁଛନ୍ତି। ଆଗକୁ ଶକ୍ତି ଆପଣଙ୍କ ସହିତ ପୁଣି ଯୋଡ଼ି ହେବି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ରସୁଲଗଡ଼ର ଯେଉଁ ମେଢ଼ କଥା ବିଷୟରେ ଆଲୋଚନା କରୁଥିଲେ, ଯେତେବେଳେ ଆମେ ମାଆଙ୍କର ଚାନ୍ଦି ମେଢ଼ ସୁନା ମେଢ଼ର କଥା କହୁଛୁ, ଆମେ ଏଇ ବିଶାଳ ଇନ୍ଦ୍ରପୁରୀର ଯେଉଁ ପ୍ରସ୍ତୁତି କରାଯାଇଛି, ରସୁଲଗଡ଼ ପୂଜା କମିଟିର କିଛି ଆୟୋଜକ ଅଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ସାମଗ୍ରୀ ଏଥିରେ ବ୍ୟବହାର ହୋଇଛି?
ଫାଷ୍ଟ ତ କହିବାକୁ ଚାହିଁବି, ରସୁଲଗଡ଼ ଦୁର୍ଗାପୂଜା ପରିଚାଳନା କମିଟି ତରଫରୁ ଓଡ଼ିଶାବାସୀ ଶାରଦୀୟ ଅଭିନନ୍ଦନ। ୟା ଦେହରେ କପଡ଼ାରେ ତିଆରି, କପଡ଼ା ଆଉ ସୋଲରେ ତିଆରି ଏଇଟା। ଆଉ ଏଇଟା କାଳ୍ପନିକ ଗେଟ୍ ତୋରଣ, ଏଇଟା କାଳ୍ପନିକ, ଇଏ ନିଜ ଓନ୍ କନସେପ୍ଟରେ ଏଇଟା ତିଆରି ହେଇଛି। ଇନ୍ଦ୍ରପୁରୀ ମହଲ କରୁଛୁ। ଆ ଦେହରେ ମାଟିର ପାତ୍ର ଆଉ ସୋଲ ଆଉ କପଡ଼ା ଫୁଲରେ ତିଆରି, କାହିଁକିନା ପ୍ଲାଷ୍ଟିକ୍ ବର୍ଜନ ପାଇଁ ଏଇଟା ଆମେ ଏ ପ୍ରୟାସ କରୁଛୁ ଆମେ।
ପ୍ଲାଷ୍ଟିକର ତିଆରି ହୋଇନାହିଁ, ସୋଲରେ ତିଆରି ହୋଇଛି, କପଡ଼ା ବ୍ୟବହାର କରାଯାଇଛି। ମୁଁ ଆଗକୁ ଆପଣ ସମସ୍ତଙ୍କ ସହିତ ଆଲୋଚନା କରିବି। ତେବେ ବର୍ତ୍ତମାନ ସମୟରେ ଇଏ ହେଉଛି ରସୁଲଗଡ଼ ପୂଜା ମଣ୍ଡପ ମଧ୍ୟକୁ ଯିବା ପାଇଁ ମୁଖ୍ୟ ଦ୍ୱାର ଏବଂ ଯେଉଁ କାରୁକାର୍ଯ୍ୟର କଥା କୁହାଯାଉଛି, ସେଇ କାରୁକାର୍ଯ୍ୟର କିଛି ଝଲକ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଯେଉଁ ଝଲକର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆପଣମାନେ ଦେଖିପାରୁଥିବେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟର କଥା କୁହାଯାଉଛି, ପ୍ଲାଷ୍ଟିକ ବ୍ୟବହାର କରାଯାଇ ନାହିଁ ଏବଂ କିଛି କପଡ଼ା ବ୍ୟବହାର କରାଯାଇଛି, କନା ବ୍ୟବହାର କରାଯାଇଛି, ତା ସହିତ ଇଏ ସୋଲରେ ପ୍ରସ୍ତୁତ ହୋଇଛି। ପ୍ଲାଷ୍ଟିକ ମୁକ୍ତ ଅଭିଯାନକୁ ଚେଷ୍ଟା କରାଯାଉଛି। ଆପଣ ଦେଖିପାରୁଥିବେ ଗୋଟିଏ ହାତୀ ମଧ୍ୟ ପ୍ରସ୍ତୁତ ହୋଇଛି, ହାତୀରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୋଲର ବ୍ୟବହାର କରାଯାଇଛି। ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଯେତେବେଳେ କୁହାଯାଉଛି, ସେତେବେଳେ ପ୍ଲାଷ୍ଟିକ ମୁକ୍ତ କେମିତି ରହିବ, ପୁରା ମଣ୍ଡପ ଏବଂ ମଣ୍ଡପରେ କେମିତି କୌଣସି ପ୍ରକାର ଅଳିଆ ଆବର୍ଜନା ଏକଜୁଟ ହେବ ନାହିଁ, ତାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ସମୟରେ ଆମେ ରସୁଲଗଡ଼ ପୂଜା ମଣ୍ଡପରେ ଅଛୁ ଏବଂ ମାଙ୍କର ମୃଣ୍ମୟ ପ୍ରତିମୂର୍ତ୍ତିକୁ ଆପଣମାନେ ଦେଖୁଛନ୍ତି। ଏବଂ ଇଏ ହେଉଛି ସେହି ଚିତ୍ର ଯେତେବେଳେ ବର୍ତ୍ତମାନ ସମୟରେ ସପ୍ତମୀ ପୂଜା ଚାଲିଛି, ହୋମ ଚାଲିଛି ଏବଂ ଆମ ସହିତ ଯେଉଁ ପୂଜକମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଏବଂ ଏହା ସହିତ ଆମେ ଜାଣିବା ପାଇଁ ଚାହିଁବା ଯେ କେମିତି ପ୍ରସ୍ତୁତ କରାଯାଇଛି। ଇଏ ଯେଉଁ ମାଙ୍କର ମୂର୍ତ୍ତି ହେଇଛି, ପ୍ରସ୍ତୁତ ହୋଇଛି, ଏଥିରେ କ'ଣ ସବୁ ବ୍ୟବହାର କରାଯାଇଛି?
ଇଏ ତାରକସିର କାମ ସବୁ ହେଇଛି। ସମସ୍ତେ ସୁନା ରୂପା ଲଗାଉଛନ୍ତି, କିନ୍ତୁ ରସୁଲଗଡ଼ ଇଏ ମାଙ୍କ ଆକୃତି କରିଛନ୍ତି। ଏଇଟା ତାରକସି କାମରେ ହେଇଛି ଏଇଟା କାମ।
ତାରକସି କାମର ଝଲକ ରହିଛି। ଆମ ସହିତ ପୂଜକମାନେ ଅଛନ୍ତି। ଯେତେବେଳେ ଆଜି ମାଙ୍କର ସପ୍ତମୀ ପୂଜା ଚାଲିଛି, ମହାସପ୍ତମୀ, ନିର୍ଦ୍ଦିଷ୍ଟ ଭାବରେ କ'ଣ ମନ୍ତ୍ର ରହିଛି ଯେଉଁ ପୂଜାର୍ଚ୍ଚନା ଆଜି କରାଯାଏ ବା ମାଙ୍କର କ'ଣ କେମିତି ପୂଜାର୍ଚ୍ଚନା ମହାସପ୍ତମୀରେ କରାଯାଏ?
ଓମ୍ ଜୟ ଜୟ ଦୁର୍ଗାଇ, ଜୟ ଜୟ ଦୁର୍ଗାଇ, ଭଗବତୀ ଜୟ ଦୁର୍ଗାଇଙ୍କର ସପ୍ତମୀ ହିତ ପୂଜା ଆଜି ଅନୁଷ୍ଠିତ ହେଉଛି। ଏହି ପୂଜା ଭୂପୃଷ୍ଠରେ ଆଜି ଅବତରଣ କରୁଛନ୍ତି ମା ମହିଷାମର୍ଦିନୀ ଦୁର୍ଗା। ଆଜି ସକାଳୁ ଦେବୀଙ୍କର ଜଳଯାତ୍ରା, ନବପତ୍ରିକା ସ୍ନାନ, ନବପତ୍ରିକା ମଣ୍ଡପରେ ପ୍ରବେଶ, ଚକ୍ଷୁଦାନ, ଜୀବନ୍ୟାସ, ଗଣେଶ, ଲକ୍ଷ୍ମୀ, କାର୍ତ୍ତିକ, ସରସ୍ୱତୀ, ମହିଷାସୁର, ସିଂହ ଏମାନଙ୍କର ଯଜ୍ଞ ଚକ୍ଷୁଦାନ ଏବଂ ନବ ତାଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା। ଉପଯୋଗିନୀ, କୋଟି ଯୋଗିନୀ, ଦଶ ମହାବିଦ୍ୟା ଯୋଗିନୀଗଣଙ୍କୁ ପୂଜା କରାଗଲା। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ପୂଜା ଏବଂ ମଣ୍ଡଳ ଦେବତା ପୂଜା ଯଜ୍ଞ କରି ଚଣ୍ଡୀପାଠ କରାଗଲା। ଏବଂ ଦେବୀ ଆଜି ମହିଷାସୁରକୁ ମହିଷାମର୍ଦିନୀ ଦୁର୍ଗା ଭଗବତୀ ଜୟ ଦୁର୍ଗା ଆଜି ଅବତରଣ କରୁଛନ୍ତି। ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ।
ନିର୍ଦ୍ଦିଷ୍ଟ ଭାବେ ଦେଖୁଛୁ ଶ୍ରୀ ଗଣେଶ, ମା ମହାଲକ୍ଷ୍ମୀ, ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା ମଧ୍ୟ ହୁଏ, କାର୍ତ୍ତିକ ଦେବଙ୍କର ପୂଜାର୍ଚ୍ଚନା ହୁଏ। ଏହାର କ'ଣ ବୈଶିଷ୍ଟ୍ୟତା ରହିଛି ମାଙ୍କର ପୂଜାର୍ଚ୍ଚନା ସହିତ?
ଆଜ୍ଞା ଦେଖନ୍ତୁ, ଆଜି ଭଗବତୀ ଜୟଦୁର୍ଗାଙ୍କର ମହାସପ୍ତମୀ ପୂଜା। ଆମର ଦୁର୍ଗୋତ୍ସବ ଚନ୍ଦ୍ରିକାର ପ୍ରମାଣ ଅଛି, ଆରାଧ୍ୟାଂ ପୂଜୟା ଦେବୀ ମୂଳାୟାଂ ପ୍ରତିବୋଧୟେତ୍ ଉତ୍ତରାଷାଢ଼ା ବଳିଂ ଦଦ୍ୟାତ୍ ସବଳାଂ ବିସର୍ଜୟେତ୍। ଜୟଦୁର୍ଗାଙ୍କ ସହିତ ପୂଜା କରିବାକୁ ଗଲେ ଆମେ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, କାର୍ତ୍ତିକ, ମହିଷାସୁର, ସିଂହଙ୍କୁ ପୂଜା କରିବୁ, କାରଣ ସେ ହେଉଛି ଶକ୍ତିର ଉପାସନା। ଏ ସମସ୍ତ ଦେବତାଙ୍କର ଶକ୍ତି ମିଶିଲେ ମାଙ୍କର ଶକ୍ତି ବଢ଼େ, ଯାହାଫଳରେ ସେ ମହିଷାସୁର ଭଳି ଏକ ଦୈତ୍ୟକୁ ବଧ କରିପାରିছে।
କ'ଣ ନିର୍ଦ୍ଦିଷ୍ଟ ମନ୍ତ୍ର ରହିଥାଏ କି ଆଜି ପାଇଁ?
ନାଇଁ, ନିର୍ଦ୍ଦିଷ୍ଟ ମନ୍ତ୍ର ତ ଆମର ଦୁର୍ଗୋତ୍ସବର ଯାହା ଅଛି, କାଳିକା ପୁରାଣ ଅନ୍ତର୍ଗତ, ନନ୍ଦିକେଶ୍ୱର ପୁରାଣ ଅନ୍ତର୍ଗତ ଯାହା ବିଧାନ ଅଛି, ସେ ବିଧାନ ଅନୁସାରେ।
ମନ୍ତ୍ର ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବି।
ଓಂ କାଳା ପ୍ରଭ୍ରାଙ୍କଟାକ୍ଷେରରି କୁଳ ଭୟଦା ମୌଳି ମଧେନ୍ଦୁରେଖା ଶଙ୍କଂ ଚକ୍ରଂ କୃପାଳାଂ ତ୍ରିଶିକମପି କରେଇ ରୋଦବହନ୍ତି ତ୍ରିନେତ୍ରା ସିଂହାସ୍କନ୍ଦାଧିରୂଢ଼ା ତ୍ରିଭୁବନ ମଖିଳା ତେଜସା ସ୍ଫୁରୟନ୍ତେ ଧାଏ ଦୁର୍ଗା ଜୟକ୍ଷା ତ୍ରିଦଶ ପରିବୃତା ସେବିତା ସିଦ୍ଧିକାମୟୀ। ମା ଜୟଦୁର୍ଗା ସମସ୍ତଙ୍କର କାମନାକୁ ସିଦ୍ଧି କରନ୍ତୁ, ଏହି ମନ୍ତ୍ର ମାଧ୍ୟମରେ ମାଙ୍କୁ ଦୁର୍ଗାଙ୍କୁ ଆମେ ପ୍ରାର୍ଥନା କରୁଛୁ।
ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି, ମୁଁ ମୋର କ୍ୟାମେରା ପର୍ସନ ଯିଏ ଅଛନ୍ତି ଦୀନବନ୍ଧୁ, ଅନୁରୋଧ କରିବି ଭିଡ଼ର ଦୃଶ୍ୟକୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ। ଆପଣ ଦେଖିପାରୁଛନ୍ତି କେତେ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ରହୁଛି ଏବଂ ସମସ୍ତେ ମୋବାଇଲରେ କଏଦ କରିବା ପାଇଁ ଚାହୁଁଛନ୍ତି ଚିତ୍ର। ନିର୍ଦ୍ଦିଷ୍ଟ ଭାବରେ କ'ଣ କହିବେ ଆଜି ମହାସପ୍ତମୀ ପୂଜା?
ଭଲ ଚାଲିଛି।
ବର୍ତ୍ତମାନ ସମୟରେ ଆପଣ ଭକ୍ତଙ୍କ ପ୍ରତିକ୍ରିୟା ଦେଖୁଛନ୍ତି। ମା ମ୍ୟାଡ଼ାମ, ଆପଣ ଆସିଛନ୍ତି ପୂଜାର୍ଚ୍ଚନା ପାଇଁ, କ'ଣ କେମିତି ପୂଜା କରୁଛନ୍ତି, କ'ଣ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, କ'ଣ ମାଗୁଛନ୍ତି?
ମାଆଙ୍କୁ ତ ଦେଖିକି ବହୁତ ଖୁସି ଲାଗୁଛି। ମାଆଙ୍କର ଯୋଉ ସ୍ୱରୂପ ଆଜି ସପ୍ତମୀ ପୂଜାରେ ବହୁତ ଏକ୍ସାଇଟେଡ୍ ବି ଅଛୁ ଆମେ ଦେଖିକିରି ଏଇ ପୂଜା ସବୁ ମଣ୍ଡପ ମାଆଙ୍କ ଦର୍ଶନ ପାଇଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଶକ୍ତି ଆମ ସହିତ ଅଛନ୍ତି। ଶକ୍ତି, କେମିତି ଦେଖୁଛନ୍ତି ଭକ୍ତଙ୍କ ଭିତରେ କେମିତି ଉତ୍ସାହର ମାହୋଲ ରହିଛି ଏବଂ ଭକ୍ତମାନେ କେତେ ସଂଖ୍ୟାରେ ଆସୁଛନ୍ତି ମଣ୍ଡପକୁ? ଶକ୍ତି।
ଦେଖନ୍ତୁ ଅଭିନ୍ନ, ଯାହା ଆପଣ କହୁଛନ୍ତି ଯେ ମାଆଙ୍କର ଆଜି ମହାସପ୍ତମୀ ପୂଜା ଅବସରରେ ବହୁ ଭକ୍ତ ଆସିକି ଚୌଧୁରୀ ବଜାର ମଣ୍ଡପରେ ଉପସ୍ଥିତ ହୋଇଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କର ଟିକେ କରୁଣା ପାଇବା ପାଇଁ ସମସ୍ତେ ଆଜି ବ୍ୟଗ୍ର ଏବଂ ସମସ୍ତେ ଆଜି ମନରେ ସେଇ ଉତ୍କଣ୍ଠା ଏବଂ ଉଦ୍ଦୀପନା ନେଇକି ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ମୁଁ ପୁଣି ଥରେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି, ପୂଜା ମଣ୍ଡପର ମାଆଙ୍କର ଦର୍ଶନ କରେଇବି ନିଶ୍ଚିତ ଭାବେ ଆଉ ଥରେ କିଭଳି ଭାବେ ମା ସୁନାରେ ଝଟକୁଛନ୍ତି, ଚାନ୍ଦିରେ ଝଟକୁଛନ୍ତି। ନିଶ୍ଚିତ ଭାବେ ମାଆଙ୍କର ଏ ଅପରୂପ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଭକ୍ତଙ୍କ ମନରେ ବ୍ୟଗ୍ରତା ଏବଂ ବ୍ୟସ୍ତତା ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ମୁଁ ପୁଣି ଆଉଥରେ ଜାଣିବା ପାଇଁ ଚାହିଁବି, ମଣ୍ଡପର ଯିଏ କର୍ମକର୍ତ୍ତା ଅଛନ୍ତି, ସାର୍, ଆପଣଙ୍କର ପୂଜା ପରମ୍ପରା କ'ଣ ରହିଛି ମଣ୍ଡପର?
ପୂଜାର ପରମ୍ପରା ଆମର ସାଧାରଣତଃ ଦେଖନ୍ତୁ, ସବୁ ପୂଜା ମଣ୍ଡପରେ ଓଡ଼ିଆ ବିଧିବିଧାନ ହିସାବରେ ପୂଜା ପାଏ, କିନ୍ତୁ ଆମର ଏଠି ବଙ୍ଗୀୟ ସମାଜର ବଙ୍ଗୀୟ ଯେଉଁ ପଦ୍ଧତି ଅଛି, ସେଇ ବଙ୍ଗୀୟ ପଦ୍ଧତିରେ ଆମ ମାଆଙ୍କର ପୂଜା ଏଠି କରାଯାଇଥାଏ।
ସାର୍, ଆଉ କ'ଣ ବିଶେଷତ୍ୱ ରହିଛି ବା ସ୍ୱତନ୍ତ୍ରତା ରହିଛି ଆପଣଙ୍କର ମଣ୍ଡପର, ବିଶେଷ ଭାବେ ଯେହେତୁ ଆପଣଙ୍କର ପୁରୁଣା ମଣ୍ଡପ?
ନାଇଁ, ବିଶେଷତ୍ୱ ଦେଖନ୍ତୁ, ଇଏ ତ ସର୍ବପ୍ରଥମ ଚାନ୍ଦି ମେଢ଼ ଭାରତବର୍ଷର। ତେଣୁ ସବୁ ଲୋକ ଯିଏ ଯେଉଁଠିକି ଆସିଥାନ୍ତୁ ନା କାହିଁକି, ନିଶ୍ଚୟ ଟିକେ ଚୌଧୁରୀ ବଜାର ଆସିଥାନ୍ତି ଚାନ୍ଦି ମେଢ଼ ଦର୍ଶନ କରିବାକୁ। ମାଆଙ୍କର କମନୀୟ ରୂପ ଏବଂ ଚାନ୍ଦି ମେଢ଼, ଯାହାକି ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ତା
ଏହା ସହିତ ଆପଣମାନେ ଦେଖିପାରୁଛନ୍ତି କେମିତି କଟକରେ ସୁନା ମେଢ଼, ଚାନ୍ଦି ମେଢ଼ର ଚିତ୍ର ଆସୁଛି। ଶକ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଚିତ୍ର ଯେତେବେଳେ ସମସ୍ତେ ପାର୍ବଣର ମାହୋଲରେ ଉବୁଟୁବୁ ହେଉଛନ୍ତି। ପରେଶ ଆମ ସହିତ ଅଛନ୍ତି। ପରେଶ, କ'ଣ ସବୁ ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ ଚାଲିଛି? ଆପଣ ଲକ୍ଷ୍ମୀସାଗର ମଣ୍ଡପରୁ ଅଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଲକ୍ଷ୍ମୀସାଗର ମଣ୍ଡପ ରହିଲା, ଏଠି ବ୍ୟବସାୟୀମାନେ ଏଠି ଅଲରେଡ଼ି ଆନନ୍ଦ ସହକାରେ ଏଠି ପାଳନ କରୁଛନ୍ତି। ବିଶେଷ କରି କହିବାକୁ ଗଲେ 80 କେଜିର ଯେଉଁ ରୂପା ତାରକସିର କାର୍ଯ୍ୟ ସେଠି ମାଆଙ୍କ ଶୋଭା ହେଉଛି ଏବଂ ଆଗାମୀ ଦିନରେ ପାଖାପାଖି ଆଉ ବର୍ଷେ ପାଖାପାଖି ସମୟରେ ଗୋଟେ କୁଇଣ୍ଟାଲର ଯେଉଁ ମେଢ଼ ସ୍ୱତନ୍ତ୍ର କାରିଗରମାନେ ତିଆରି କରୁଛନ୍ତି, ସେ ପ୍ରସ୍ତୁତ ହେଇଯିବ। ସେ ମଧ୍ୟ ମାଆଙ୍କ ପାଖରେ ଆସି କାର୍ଯ୍ୟରେ ଲାଗିବ। ବିଶେଷ କରି ଗଲେ କହିବାକୁ ଗଲେ ଏଇ ଯେଉଁ 40 ବର୍ଷର ଯେଉଁ ପୂଜା, ଯେଉଁ ବ୍ୟବସାୟୀମାନେ ଅତି ଆନନ୍ଦ ସହକାରେ ତୁଳାଉଛନ୍ତି, ତାହା ଅତି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏବଂ କହିବାକୁ ଗଲେ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ପାଖାପାଖି 25 ବର୍ଷ ଧରି ଏ ପୂଜାକୁ ସେ ନିୟନ୍ତ୍ରିତ କରୁଛନ୍ତି। ଆମ ସହିତ ଅଛନ୍ତି ସମ୍ପାଦକ ଅଛନ୍ତି। ସାର୍, ଆପଣ କହୁଥିଲେ ଯେଉଁ 80 କେଜିର ଯେଉଁ ତାରକସି କାମ ହେଇଛି, ରୂପା ତାରକସି, ତ କେବେଠାରୁ ଏ ପ୍ରଚଳନ ହେଲାଣି?
ଏଇଟା ପ୍ରାୟ ଆମେ 20 ବର୍ଷ ହେଲାଣି ଚାଲିଛି ଆମର ଏଇ କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନମାନଙ୍କରେ ଯେଉଁ କୁଇଣ୍ଟାଲର ଚାନ୍ଦିର କାମ ବି ଚାଲିଛି, ବର୍ତ୍ତମାନ ଅଧା ଅଧି ହେଇଗଲାଣି ଏବଂ ମୋଷ୍ଟ ପ୍ରୋବାବଲି ଆସନ୍ତା ବର୍ଷକୁ ଆମେ ଏଠି ଚାନ୍ଦି ମେଢ଼ଟାକୁ ଆମର ଯେଉଁ ଭକ୍ତ ଶ୍ରଦ୍ଧାଳୁ ସମସ୍ତଙ୍କୁ ଆମେ ଏଠି ପରିବେଷଣ କରିବୁ ଚାନ୍ଦି ମେଢ଼ ଆମେ।
ଆଚ୍ଛା, 40 ବର୍ଷ ଯେତେବେଳେ ପ୍ରଥମେ ଆପଣ ଷ୍ଟାର୍ଟ କରିଥିଲେ ପୂଜା, କେତେ ଟଙ୍କାରେ ଷ୍ଟାର୍ଟ ହେଇଥିଲା, ଏବେ କେତେ ଟଙ୍କାରେ ପହଞ୍ଚିଲାଣି?
ଆମେ ସେତେବେଳେ 50,000 ଟଙ୍କାରେ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, କିନ୍ତୁ ବର୍ତ୍ତମାନ ଯେମିତି ଆମେ ଦେଖୁଛୁ, ଆମର ଏଠି ଚାନ୍ଦା ଫେନ୍ଦା କାହାକୁ ମଗା ହୋଇନି। ସବୁ ବ୍ୟବସାୟୀମାନେ ସ୍ୱତଃପ୍ରବୃତ୍ତ ଭାବରେ ବର୍ତ୍ତମାନ ପ୍ରାୟ 30 ଲକ୍ଷ ଟଙ୍କା ଖଣ୍ଡେ ସେମାନେ ଦେଉଛନ୍ତି ଏବଂ ସେଇ କାର୍ଯ୍ୟ ସେଥିରେ ଆମର ସବୁ କାର୍ଯ୍ୟକ୍ରମ ଚାଲିଛି।
ଆମ ସହିତ ପୂଜକ ଅଛନ୍ତି ମିଶ୍ର ମହାଶୟ, କ'ଣ କହିବେ ଯେଭଳି ଭାବେ ପୂଜା ଚାଲିଛି? ଆଜି ହେଉଛି ସପ୍ତମୀ ଆଉ ଦେବୀ ପୀଠ ମାନଙ୍କର ଅଷ୍ଟମୀ ପୂଜା।
କିନ୍ତୁ ଯେତେ ପାର୍ବଣର ମାହୋଲକୁ ଦେଖିବା, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏବଂ ମହାଦଶମୀ, ଦଶହରାର ଏ ମହାନ ପର୍ବ ରହିଛି ଏବଂ ଏହାରି ଭିତରେ ଆମେ ଦେଖୁଛୁ କିଭଳି ଢଙ୍ଗରେ ଭକ୍ତଙ୍କ ଭିତରେ ଉତ୍ସାହ ବଢୁଛି। ସମୟ ବଢ଼ିବା ସହିତ ଯେତେ ଯେତେ ଦଶହରା ମହାଦଶମୀ ପାଖେଇ ଆସୁଛି, ଭକ୍ତଙ୍କ ଭିଡ଼ ମଧ୍ୟ ଜମୁଛି। ପୁଣି ଥରେ ମୁଁ ସେଇ ତାରକସି କାମର ଚିତ୍ର ଦେଖେଇବି, ଯେତେବେଳେ ହୋମ ନିଆଁ ଚାଲିଛି, ଧୂପ, ଝୁଣା ଏବଂ ଦୀପର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଭକ୍ତଙ୍କ ଭିତରେ ମଧ୍ୟ ଅହେତୁକ ଉତ୍ସାହ ଦେଖିବାକୁ ମିଳୁଛି। ଏହା ସହିତ ସମୟ ବଢ଼ିବା ସହିତ ଭକ୍ତଙ୍କ ଭିଡ଼ ଜମୁଛି ଏବଂ ଅନେକ କିଛି ମନ୍ତ୍ର ଉଚ୍ଚାରଣ ଚାଲିଛି। ରସୁଲଗଡ଼ ପୂଜା କମିଟି ତରଫରୁ ପ୍ରାୟ 25 ଲକ୍ଷରୁ 30 ଲକ୍ଷ ଟଙ୍କାର ବଜେଟ୍ ମଧ୍ୟ କରାଯାଇଛି। ଏବଂ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଠି ଅବଶ୍ୟ ସୁନା ବ୍ୟବହାର ହୋଇନାହିଁ, କିନ୍ତୁ ସ୍ୱର୍ଣ୍ଣିମ କାରିଗରୀର ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ଝୁଣାର ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଧୂପର ଚିତ୍ର ସାମ୍ନାକୁ ଆସୁଛି, ତାରକସି କାମର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ଏକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ତାରକସି କାମ ଆପଣମାନେ ଦେଖିପାରୁଛନ୍ତି, ମାଙ୍କର ମୁକୁଟ ଠାରୁ ଆରମ୍ଭ କରି ଯେଉଁ ପୁରା ମେଢ଼ ରହିଛି, ମାଙ୍କର ତୋରଣରେ ଆପଣ ଦେଖୁଥିଲେ କେମିତି ଇନ୍ଦ୍ରପୁରୀର ଝଲକ ନିର୍ମାଣ କରାଯାଇଛି। ଗୋଟେ କାଳ୍ପନିକ ମହଲକୁ ଗୋଟେ ରୂପରେଖ ଦେବା ପାଇଁ କପଡ଼ା ଏବଂ ସୋଲ ଜରିଆରେ ଚେଷ୍ଟା କରିଛନ୍ତି କାରିଗର। ଏବଂ ମାଙ୍କର ମଧ୍ୟ ଆଜି ଯେଉଁ ମହାସ୍ନାନର ପରମ୍ପରା ରହିଛି, ବଙ୍ଗୀୟ ପରମ୍ପରାରେ କୁହାଯାଉ କିମ୍ବା କଦଳୀ ଗଛକୁ ପୂଜାର୍ଚ୍ଚନା, ଏବଂ ମା ଦୁର୍ଗାଙ୍କ ସହିତ ସବୁଠାରୁ ବଡ଼ କଥା ହୁଏ ଯେ ଶ୍ରୀ ଗଣେଶ, ଶ୍ରୀ କାର୍ତ୍ତିକ ଦେବଙ୍କର ପୂଜାର୍ଚ୍ଚନାର କଥା ଆସେ, ମା ଲକ୍ଷ୍ମୀକୁ ମଧ୍ୟ ପୂଜାର୍ଚ୍ଚନା କରାଯାଏ, ଗଣେଶଙ୍କୁ ପୂଜାର୍ଚ୍ଚନା କରାଯାଏ ଏବଂ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରାଯାଏ ଏବଂ କାର୍ତ୍ତିକ ଦେବଙ୍କୁ ପୂଜାର୍ଚ୍ଚନା କରାଯାଏ। ଗୋଟିଏ କଥା କୁହାଯାଇପାରେ ବର୍ତ୍ତମାନ ସମୟରେ ଯେ ପାର୍ବଣର ଏ ପରମ୍ପରା ବେଶ ଗୁରୁତ୍ୱ ରଖେ ଏବଂ ଯେତେବେଳେ ମଧ୍ୟ ଦଶହରା ଆସେ, ସେତେବେଳେ ଭକ୍ତଙ୍କ ଭିତରେ ଯେତିକି ଉତ୍ସାହ ଥାଏ, ଆୟୋଜକଙ୍କ ଭିତରେ ମଧ୍ୟ ସେତିକି ଉତ୍କଣ୍ଠା ଥାଏ।